ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନ୍ୟାସନାଲ କଲେଜ ନୂଆପଡ଼ାରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପହଲଗାଁରେ 22/4/2025ରେ ଆତଙ୍କବାଦୀଙ୍କ ଗୁଳିରେ ଭାରତର ନିରୀହ 28 ଜଣ ନାଗରିକ ପ୍ରାଣ ହରାଇଥିଲେ। ଆମ କଲେଜରେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କଲେଜ ଅଧ୍ୟକ୍ଷଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ଛାତ୍ରଛାତ୍ରୀ ଶ୍ରୀ ଦୁର୍ଲଭ ଚରଣ ବେହେରା, ବୈଦ୍ୟନାଥ ଗର୍ତିଆ, ଡକ୍ଟର ପ୍ରଣତି ପଣ୍ଡା, ଡକ୍ଟର ପ୍ରମୋଦ କୁମାର ରାଉତ, ଅବିନାଶ ଚଲାନ ଓ ପ୍ରକାଶ କୁମାର ସାହୁ ଉପସ୍ଥିତ ଥିଲେ।
ସାର୍, ଯେଉଁ 22 ତାରିଖରେ ପହଲଗାଁ କାଶ୍ମୀରରେ ଯେଉଁ ହିନ୍ଦୁମାନଙ୍କର ହତ୍ୟା କରାହେଲା, ସେ ବିଷୟରେ କହିବେ ସାର୍?
ଆମେ ବହୁତ ମର୍ମାହତ। ଆମର ନିଜର ଭାରତରେ ଆମର ପିଓକେରେ ରହୁଥିବା ଆତଙ୍କବାଦୀମାନେ ଆସିକିରି ଆମର ଭାରତୀୟ ନିରୀହ ଯେଉଁମାନେ ନିରସ୍ତ୍ର ଥିଲେ, ସେମାନେ ଛୁଟି ମନାଇବା ଲାଗି ଯାଇଥିଲେ। ପହଲଗାଁ କାଶ୍ମୀରରେ ଅଛି। ଆଉ ସେଇ ଛୁଟି ମନାଇବା ସମୟରେ ଅତର୍କିତ ଭାବେ ସେମାନେ ଆସି ଯେଉଁ ଆକ୍ରମଣ କଲେ ଆଉ ଆମର 28 ଜଣ, ସେମାନେ ଆମର ଭାଇ, ସେମାନେ ଆମର ପୁଅ, ଆମର ଦେଶର ସବୁ ନାଗରିକ, ତାଙ୍କର ନିରୀହ ପ୍ରାଣ ଗଲା। ସେଥିରେ ଆମେ ଗଭୀର ମର୍ମାହତ। ତ ସେଥିଲାଗି ଆମେ କଲେଜର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଅଣଶିକ୍ଷକ ସମସ୍ତେ ମିଶି ସେହି 28ଟି ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଆମେ ଆମର ନ୍ୟାସନାଲ୍ କଲେଜ ନୂଆପଡ଼ାରେ 2 ମିନିଟ୍ର ନୀରବ ପ୍ରାର୍ଥନା କରିଛୁ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ପ୍ରକାଶ କୁମାର ସାହୁ, ଖେଳ ଶିକ୍ଷକ, ନ୍ୟାସନାଲ୍ କଲେଜ ନୂଆପଡ଼ା।
ଧନ୍ୟବାଦ, thank you.
ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।